ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ କିଛି କଥା ଆମେ କଥା ହେମା, କିନ୍ତୁ ତାର ଆଗରୁ ଇ କଥାଟା ଶୁଣୁନ୍ ଯେ ଆମର ସୁନ୍ଦରଗଡ଼େ କେନ୍ତା ଅଫିସର ରାଜ ଚାଲିଛେ, ଅଫିସର ମାନଙ୍କର ମନମାନି ହଉଛେ। ହୁଏତ ଏଇ ବିଷୟରେ ଆମେ ଆଜ ନି କଥା ହଉଁ, କିନ୍ତୁ ଏଇଟା ଖାଲି ମୁଇଁ ପ୍ରାରମ୍ଭରେ କହି ଦଉଛେଁ ଯେ ଇନେ ଅଫିସର ରାଜ କେନ୍ତା ଚାଲିଛେ ଆଉ କେନ୍ତା ଜଳାଞ୍ଜଳି ଦଉଛନ୍, ମାନେ ଆମର ଇନର ଲୋକମାନଙ୍କର ଜୀବନ ପ୍ରତି ବିପଦ ବି ଆଣି ପକଉଛନ୍। ବିଶେଷ କରି ନିର୍ମାଣ କାର୍ଯ୍ୟ ଯେନ୍ ବିଭାଗ ମାନେ କରୁଛନ୍, ନୂତନ ନିର୍ମାଣ ହଉ କି ରିପେୟାରିଂ କାମ ହଉ, ଯେନ୍ ବିଭାଗ ଗରାର ଜରିଆରେ ଚାଲିଛେ, ସେମାନେ ପିସି ଚକ୍କରରେ, ପିସି ନିହାତି ଭାବରେ ଆପଣ ଜାଣୁଥିବେ ଟେବୁଲ ତଲର କମେଇ, ସେ ତାର ଚକ୍କରରେ ସାଧାରଣ ଲୋକକେ କେନ୍ତା ତା ସାଧାରଣ ଲୋକକେ ସାଧାରଣ ଲୋକର ମାନେ ଜୀବନ ହାନି ଘଟୁଛେ, ସେଟା କେନ୍ତା ସେମାନେ ମାନେ ଜଳାଞ୍ଜଳି ଦେଇ ଦଉଛନ୍। ମାନେ ସେଟା ଗୋଟେ ଉଦାହରଣ, ମାନେ ନିଶ୍ଚିତ ଭାବରେ ମୁଇଁ ଆଗାମୀ ଭିଡ଼ିଓ ମୁଇଁ ବତାବି। ଖାଲି ଏତ୍କି କହୁଛେ ଯେ ମୁଇଁ ଗୋଟେ ଡିପାର୍ଟମେଣ୍ଟ ନୁ RTI ମାଗିଥିଲି, ଆପଣଙ୍କର RD department ନୁ, ରୁରାଲ ଡେଭଲପମେଣ୍ଟ ଯେନ୍ ଅଛେ ଆମର ସୁନ୍ଦରଗଡ଼ର, ସେନୁ ମାଗିଥିଲି କିଛି କାମ ବାବଦରେ ଯେ ତାନୁ ତାଙ୍କେ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଗୋଟେ କାମ ବିଷୟରେ, ଆଜ୍ଞା ଏନ୍ତା କାଁ ଯେ କାମ ହେଇଛେ କହିକିରି, ଆଉ ତାର ବିଷୟରେ ଆପଣ ଷ୍ଟେଟମେଣ୍ଟ ଦଉନ୍ କହିକିରି, ସେନର ବିଭାଗ ମୁଖ୍ୟ କହିଲେ ଯେ ଆମକେ ଅଥରିଟି ମନା କରିଛନ୍ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେବାର୍ ଲାଗି। ନିଶ୍ଚିତ ଭାବରେ ହେଇଥାଇପାରେ। ସେଥିର୍ଲାଗି ମୁଇଁ RTI ମାଗିଲି। RTI ମାଗିଲି ଯେ କିଏ ମନା କରିଛେ, ମୁଖ୍ୟମନ୍ତ୍ରୀ ମନା କରିଛନ୍ କି RD minister ମନା କରିଛନ୍ କି ପ୍ରଧାନମନ୍ତ୍ରୀ ମନା କରିଛନ୍ କି ଆମର ଦେଶର ରାଷ୍ଟ୍ରପତି ମନା କରିଛନ୍ କହିକିରି। କିନ୍ତୁ ଯେନ୍ RTI ମୋତେ ଜବାବ ମିଳିଲା, ଖାଲି ଏତ୍କି ମିଳିଲା ଯେ ହେଡ୍ ଅଫ୍ the department ମନା କରିଛନ୍। ବେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଥି ଆମେ ଜାନିକେ ଚେଷ୍ଟା କର୍ମା ଯେ head of the department, rural development department ଯେନ୍ ସୁନ୍ଦରଗଡ଼ର ଅଛି, ଯେନ୍ ମନୋପଲି କାମ କରୁଛନ୍ ଆଉ ଯେନ୍ ଲୋକମାନଙ୍କର ଯେନ୍ ଜୀବନ ପ୍ରତି ବିପଦ, ଯେନ୍ ବି କାମ ସବୁ କରୁଛନ୍, ରୋଡ଼ ରାସ୍ତା ବନଉଛନ୍, ବ୍ରିଜ ବନଉଛନ୍, RD department culvert ଫଲଭର୍ଟ ବନଉଛନ୍, ସେଟା କେତେ ସୁରକ୍ଷିତ ଅଛେ, ସେ ତାର ଜବାବ ମାଗି ଗଲା ବେଲେ ତାର ଉତ୍ତର ଦେବେ ହେଡ୍ ଅଫ୍ ଡିପାର୍ଟମେଣ୍ଟ। ଇନେ ଯେଇ ଯୁଗବେ କାମକେ ଆଉ ଉତ୍ତର ଦେବେ ହେଡ୍ ଅଫ୍ ଡିପାର୍ଟମେଣ୍ଟ। ଭାବୁନ୍ କେନ୍ତା ଚାଲୁଛେ ଆମର ସୁନ୍ଦରଗଡ଼ ବିଭିନ୍ନ କାର୍ଯ୍ୟକ୍ରମ। ଆଗାମୀ ଦିନ ଥି ମୁଇଁ ତାର ଉପରେ ଆହୁରି ବିସ୍ତାରରେ ବତାବି, କିନ୍ତୁ ଆଜିର ବିଷୟବସ୍ତୁ ଉପରେ ଦର୍ଶକ ବନ୍ଧୁ ଜିମା। କିନ୍ତୁ ତାର ଆଗରୁ ଆପଣମାନେ ଗୋଟେ ଛୋଟ ଭିଡ଼ିଓ ଅଛେ, 1 ମିନିଟ୍ ନୁ ବି କମ୍ ଭିଡ଼ିଓ ଅଛେ, ଇଟାକେ ଆପଣମାନେ ଦେଖୁନ୍। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା ଦେଖିଲେ ତ 1 ମିନିଟ୍ ନୁ ବି କମ୍ ଭିଡ଼ିଓ ଅଛେ, ଆଉ ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖିକିରି ଆପଣ ବୁଝି ଯାଇଥିବେ ଯେ ଆଜିର ବିଷୟବସ୍ତୁ ହିଁ ଏଇଟା ଥିଲା ଯେ ଆମର ସୁନ୍ଦରଗଡ଼କେ ଇ ଆସ୍ ପାଉଁଶ ଯେନ୍ ବିଭିନ୍ନ ଫ୍ୟାକ୍ଟ୍ରିନୁ ନିର୍ଗତ ହଉଛେ, ବର୍ଜ୍ୟବସ୍ତୁ ହିସାବରେ ବାହାରୁଛେ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାନୁ ଆମର ବି ଇନେ ବାହାରୁଛେ, ଆମର NTPC ନୁ ଯେନ୍ ପାୱାର ପ୍ଲାଣ୍ଟ ନୁ, ସେ ଆସ୍ କେନ୍ତା ଆମର ସୁନ୍ଦରଗଡ଼କେ ଗିଲୁଛେ ଆଉ ନିଶ୍ଚିତ ଭାବରେ ସେଟା କେନ୍ତା ଆମର ଦୈନନ୍ଦିନ ଜୀବନ ଥି ସାମିଲ ହେଇଯାଇଛେ, ସେ ତାର ଉପରେ ଆଜି କଥା ହେମା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା ଯେନ୍ ଦେଖିଲେ, ଇଟା ହଉଛେ କଲେଜ ଫିଲ୍ଡ, କଲେଜ ସାମ୍ନାତେ ଯେନ୍ ଗୋଟେ ଫିଲ୍ଡ ଅଛେ, ଯେନ୍ ଯତ୍ରା ପଡ଼ିଆ, ଏଥର ଯତ୍ରା ବି ହେଲା ଗତ ଚଳିତ ବର୍ଷ, ଆଗାମୀ ବରଷ ବି ହେବା। ସେ ପଡ଼ିଆର ଏଇନେ ଖେଲକୁଦ ପ୍ରତିଯୋଗିତା ବି ହଉଥିଲା ଜିଲ୍ଲା ସ୍ତରୀୟ ଗତକାଲି। ଦର୍ଶକ ବନ୍ଧୁ, ଭାବୁନ୍ ଯେ ଇନେ ସେ ଫିଲ୍ଡ ଥି ଆସ୍ ପକେଇଛନ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ସେନେ ଯଦି ଆପଣ ଚାଲିକିରି ଯିବେ, ସେ ଆସ୍ ଉଡ଼ୁଛେ। ଆଉ ନିଶ୍ଚିତ ଭାବରେ ମତେ ବତେଇକା ଯେ ନି ପଡ଼େ, ଆପଣମାନେ ବି ଭଲସେ ଜାଣିଛନ୍, ଯଦି ନି ଜାନି ହେଲେ ଜାନୁ ଯେ ଆସ୍ଟା ଗୋଟେ ସାଧାରଣ ଲୋକର ଜୀବନ ଲାଗି କେତେ କ୍ଷତିକାରକ ଆଏ। କିନ୍ତୁ ପ୍ରଶାସନକେ କାଣା ମୁଇଁ ବତାବି, ଏନେ ଯେନ୍ OAS officer ଗରା ଅଛନ୍, IAS officer ଗରା ଯେନ୍ ଆମର ଜିଲ୍ଲାକେ ଚଲଉଛନ୍, ମୁଇଁ କାଣା ତାଙ୍କେ ବତାବି ଯେ ଆସ୍ଟା ମନୁଷ୍ୟ ଜୀବନ ଲାଗି କେତେ କ୍ଷତିକାରକ ଆଏ କହିକିରି, ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାରକ କି କ୍ଷତିକାରକ ଆଏ କହିକିରି ମୁଇଁ ସେ ବଡ଼ ବଡ଼ ଅଫିସର ଗରାକେ ବତାବି କେଁ? ନିଶ୍ଚିତ ଭାବରେ ସେମାନେ ମନୁ ଭଲସେ ଜାଣିଛନ୍, କାଁଜେ ସେମାନେ ଜିଲ୍ଲା ଚଲଉଛନ୍। କିନ୍ତୁ ଆପଣ ଭାବୁନ୍, ପଡ଼ିଆରେ ପକେଇଛନ୍, ସେନେ ଖେଲାଡ଼ି ଦୌଡ଼ବେ ଦୌଡ଼ବେ ଦୌଡ଼ିଛନ୍ କହୁନ୍ ବେଲେ ତାଙ୍କର ଶ୍ୱାସରେ ସେଟା ଯିବା କି ନି? ନିଶ୍ଚିତ ଭାବରେ ଯାଇଥିବା। ଆଉ ଖାଲି ଇନ ସମସ୍ୟା ନୁହେଁ, ଆପଣ ଯାଇକିରି ଦେଖୁନ୍ ସୁନ୍ଦରଗଡ଼ର କୋଣ ଅନୁକୋଣରେ ସେ ଆସ୍ ପକଉଛନ୍। ସେନର ମାନେ ସ୍ଥାନୀୟ ପୁଲିସ ବି ଚୁପ୍, ସ୍ଥାନୀୟ ତହସିଲଦାର ବି ଚୁପ୍, ସମସ୍ତ ମାନେ ରାଜସ୍ୱ ବିଭାଗ ବି ଚୁପ୍, ପୋଲିସ ବିଭାଗ ବି ଚୁପ୍। ସାଧାରଣ ଲୋକ କମ୍ପ୍ଲେନ୍ କରି କରି ଥକିଗଲେ ବି ମାନେ ତାଙ୍କର ଶୁଣାଣି ନି ହେବାର୍। କିଛି ଦିନ ଆଗରୁ ଆପଣମାନକେ ଯେନ୍ତା ସଦର ବ୍ଲକର ତଲସରା ଏରିଆର ଭିଡ଼ିଓ ଦେଖେଇଥିଲି, ସେମାନେ କିଛି ଦିନ ଆଗରୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମୋତେ ଫୋନ୍ କଲେ ଯେ ଆଜ୍ଞା, ଆମେ ପୁଲିସକେ ଫୋନ୍ କରୁଛୁଁ, ପୋଲିସ ରେସ୍ପନ୍ସ ନି କରବାର୍ କହିକିରି, ଧରୁଆଢ଼ି ଥାନାକେ କାଣା ଫୋନ୍ କରୁଛନ୍, ଆଇଆଇସିକେ ସେ ରେସ୍ପନ୍ସ ନି କରବାର୍ କହିକିରି କହିଲେ। ହୁଏତ ପୋଲିସର ବ୍ୟସ୍ତତା ଥାଇପାରେ, ହୁଏତ ଇ ଆସ୍ ମାମଲାଟା ପୁଲିସ ଲାଗି ଜରୁରୀ ବି ଥାଇ ନି ପାରେ। କିନ୍ତୁ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କାଁଜ ବି ଜରୁରୀ ଥିବା ଯଦି ସୁନ୍ଦରଗଡ଼ ଯେନେ ଡିଷ୍ଟ୍ରିକ୍ଟ ଲେଭେଲ ଯେନେ ପ୍ରୋଗ୍ରାମ ହଉଛେ, ସେନେ ଯଦି ଆସ୍ ଫିଲିଂ କରାଯାଉଛେ, ହେଲେ ଭାବୁନ୍ ଯେ ଗାଁ ଗଉଲିର କଥା ପଚାରେ କିଏ? ଭାବୁନ୍ ଇ ଆସ୍ ମାଫିଆ କେତେ ସକ୍ରିୟ ହେଇଗଲାନ ସୁନ୍ଦରଗଡ଼େ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଇ ଆସ୍ ଡିସ୍ପୋଜାଲ ହେବାର ଗୋଟେ ଉପାୟ ଅଛେ ଆଉ ବୈଜ୍ଞାନିକ ପଦ୍ଧତି ବି ଅଛେ। କିନ୍ତୁ ସେ ପଦ୍ଧତି କାଣା, ମୁଇଁ ଯେନ୍ତା କହିଲି, ଇ ଅଫିସର, ଆଇଏଏସ୍ ଅଫିସର ଆଉ ଓଏଏସ୍ ଅଫିସର ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନକେ ମୁଇଁ ବତାବି କାଁ, ସେମାନେ ତ ମୁନ୍ ଭଲସେ ଜାଣିଛନ୍ ଯେ ବର୍ଜ୍ୟବସ୍ତୁ ଯେନ୍ ଆସ୍ ବାହାରୁଛେ ତାକେ କେନ୍ତା ମ୍ୟାନେଜ କରାଯିବା କହିକିରି, କି ଏନ୍ତା ଖୁଲାରେ ପଡ଼ିଆରେ ପକାଯିବା ଆଉ ସେଟା ଉଡ଼ୁଥିବା ଆଉ ଯିଏ ରାସ୍ତାରେ ଯାଉଛେ ତାର ଶ୍ୱାସରେ ବି ସେଟା ଯାଉଥିବା ଆଉ ତାର ଦେହେ ଢୁକୁଥିବା, ଯେନ୍ ଖିଲାଡ଼ି ମାନେ କାଲି ଖେଲ ଖେଲିଛନ୍ ସେ ପଡ଼ିଆ ଥି, ତାଙ୍କର ବି ଶ୍ୱାସରେ ଯାଇକିରି ତାଙ୍କର ଜୀବନ ହାନି ଘଟବା। ନିଶ୍ଚିତ ଭାବରେ ସେଟା ସ୍ଲୋ ପଏଜନ୍ ଆଏ, ସାଙ୍ଗେ ସାଙ୍ଗେ ତ କିଛି ନି ହୁଏ, କେହି ଜାନି ନି ପାରନ୍। ପରବର୍ତ୍ତୀ ସମୟରେ ଶ୍ୱାସ ଜନିତ ସମସ୍ୟା ବାହାରବା। ନିଶ୍ଚିତ ଭାବରେ ଆଜ ବି ଯଦି ସର୍ଭେ କରାଯାଏ, ଲଙ୍ଗ ଟର୍ମ ସର୍ଭେ ହିସାବରେ ଶ୍ୱାସଜନିତ ରୋଗରେ କେତେ ଲୋକ ପୀଡ଼ିତ ଅଛନ୍ ଆଉ ତାର କାରଣ ଯଦି ସର୍ଭେ କରାଯାଏ ଭଲ ହିସାବରେ ବୈଜ୍ଞାନିକ ପଦ୍ଧତିରେ, ହେଲେ ଜଣା ପଡ଼ବା ଯେ ଆମର ଇନେ ପଲ୍ୟୁସନର ମାନେ ସ୍ତରଟା କାଣା ଅଛେ। ହୁଏତ ସରକାରୀ ସ୍ତରରେ ମାନେ ପଲ୍ୟୁସନ ଡିପାର୍ଟମେଣ୍ଟ ଅଛନ୍, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛେ, କିନ୍ତୁ ସେମାନେ କରୁଛନ୍ କାଣା? ଇନେ ତ ଦିନ ଦାହାଡ଼େ ଆପଣଙ୍କର ସରକାରୀ ପ୍ରୋଗ୍ରାମରେ ଆସ୍ ଫିଲିଂ ହେଇଯାଉଛେ, ସମସ୍ତେ ଚୁପ୍ ଅଛନ୍, ତାଲି ମାରୁଛନ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଇ ମାଫିଆ ମାନେ, ଇ ଆସ୍ ମାଫିଆ ମାନଙ୍କର କେତେ ଦୌରାତ୍ମ୍ୟ ବଢ଼ିଗଲାନ ଆଉ ମାନେ କେନ୍ତା ସମସ୍ତ ଅଧିକାରୀ ମାନେ ସରକାରୀ ଅଧିକାରୀ ମାନକେ ନିଜର କବ୍ଜା ନେଇଗଲେନ। ସେଟା କାରଣ ଅନେକ କିଛି ଥାଇପାରେ, ମୁଇଁ ନି କହେ, ଆପଣ ଭଲସେ ଜାଣିଛନ୍ କାଁ ଯେ ସରକାରୀ ବାବୁମାନେ ଆଁଖ ମୁଜିକିରି ରହିଦେଇଛନ୍ କହିକିରି। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ପଇସା କମାବା ଝନେ, ଆସ୍ ମ୍ୟାନେଜମେଣ୍ଟ ହେବା ଝନକେ, ସମସ୍ତଙ୍କେ ଖାଲି କୁହାଯାଉଛି ଯେ ରାଷ୍ଟ୍ରହିତ। ଭାଇ, ଏ ଖାର ଖୁଏଇକିରି କାଣା ରାଷ୍ଟ୍ରହିତ କରୁଛ ତୁମେ ଦେଶର? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କାଣା ହଉଛେ ଆମର ଦୁନିଆ ଥି, ଆମର ଆଖେ ପାଖେ ଅନେକ କିଛି ଘଟୁଛେ, ଆମେ ଜାନି ନି ପାରବାର୍। ଆମେ ଇଏ ପାଉଁଶ ହିସାବ ଥି ଯେନ୍ ସ୍ଲୋ ପଏଜନ୍ ନଉଛୁ, ସେଟା ବି ଆମେ ଜାନି ନି ପାରବାର୍। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍। ସେଥିଲାଗି ମୁଇଁ ସବୁବେଲେ କହେସି, ମେନ୍ ଷ୍ଟ୍ରିମ୍ର ମିଡ଼ିଆ ଯେନ୍ ସବୁ ଖବର ଆପଣଙ୍କ ଲୁକାସି ୟା ଜାନି ନି ପାରେ, ସେ ଖବରକେ ସ୍ଥାନ ନି ଦିଏ, ସେ ସବୁ ଖବର ମୁଇଁ ଆପଣଙ୍କ ସାମ୍ନାଥି ନେଇକରି ଆସି। ଆପଣ ଚିନ୍ତା କରୁନ୍, ଆପଣ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳ ଥି ରହିଲେ ବି ଚିନ୍ତା କରୁନ୍, ଆପଣଙ୍କର ଛୁଆ ପଢ଼ୁଛେ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜରେ ଯାଉଛେ, ଆଉ ନିଶ୍ଚିତ ଭାବରେ ଘରକେ ଆଇଲା ବେଲେ କିଛି ପାଉଁଶ ବି ମାନେ ସେ ଖାଇକିରି ଆସୁଛେ, ଶ୍ୱାସ କ୍ରିୟାରେ ନେଇକିରି ଆସୁଛେ, ଆଉ ପରବର୍ତ୍ତୀ ସମୟରେ ତାର ଲାଇଫ ସ୍ପାନ୍ କାଣା ହେବା ଆପଣ ନିଜେ ଚିନ୍ତା କରୁନ୍। ହୁଏତ ଅନେକ ଲୋକ ହସବେ ଯେ ଏଇଟା ହସା କଥା ଏ, ଇଏ ଏତ୍କି କମ୍ ପାଉଁଶ କିଛି ନୁହେଁ କହିକିରି। ଦର୍ଶକ ବନ୍ଧୁ, ଟିକେ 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 ହେଥିର୍ଲାଗି ତ ମୁଇଁ କହିଲି ଏଇଟା ସ୍ଲୋ ପଏଜନ୍ ଆଏ। ଚିନ୍ତା ଆପଣ କରୁନ୍ ଦର୍ଶକ ବନ୍ଧୁ, ଚିନ୍ତା ତ ମୁଇଁ କରୁଛେଁ। ଆପଣ ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ମୁଇଁ ଯାହା ଭାବୁଛନ୍ ଯଦି ଆପଣ ସତ୍ କହୁଛେଁ କହିକିରି ମୁଇଁ, ହେଲେ ଚିନ୍ତା କରୁନ୍ ଇଏ ପାଉଁଶନୁ ଆମେ କେନ୍ତା ମୁକ୍ତି ପାଏମା, କି ଆମର୍ ସୁନ୍ଦରଗଡ଼ ଆଗାମୀ ଦିନ ଥି ଏ ସୁନ୍ଦରଗଡ଼ ଜିଲ୍ଲାଟା ପୁରା ମାନେ ତୁପି ହେଇଯିବା କେଁ ଇ ପାଉଁଶରେ, ଏଇ ଦୁସରା ଜିଲ୍ଲାନୁ ଆସ୍ବା କହିକିରି। ଲୋକ ପଇସା କମାବେ, ଇନର୍ ଅଫିସର ଆଏଜ୍ ଅଛନ୍ କାଲ୍ ଭାଗବେ, ଆଉ ସେମାନେ ବାହ ବାହି ନେବେ, ଆମର ଇନର୍ ଲୋକ ରୋଗଗ୍ରସ୍ତ ହେବେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଆପଣଙ୍କର ଉପରେ ଦାରମଦାର ରହେଲା। ଆଜ ଏତ୍କି କହିବି। ଭିଡ଼ିଓ ଯଦି ଭଲ୍ ଲାଗୁଛେ ହେଲେ ଫେସବୁକ୍ ଭିଡ଼ିଓକେ ସେୟାର କରୁନ୍, ୟୁଟ୍ୟୁବ୍ ଭିଡ଼ିଓକେ ସେୟାର କରୁନ୍। ୟୁଟ୍ୟୁବ୍ ଲିଙ୍କ ଆଉ ଫେସବୁକ୍ ଲିଙ୍କକେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଆମର ଚିହ୍ନା ପରିଚୟ ଲୋକମାନକେ ପଠାଉନ୍। ଆଉ ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକେ ଆପଣମାନେ ଜଏନ୍ କରୁନ୍ ନିଜର ଇଚ୍ଛା ମୁତାବକ। ଆହୁରି ସପୋର୍ଟ କରିକେ ଚାହୁଁଛନ୍ ହେଲେ ଆପଣମାନେ ଯେନ୍ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ ରେକମେଣ୍ଡ କରୁନ୍। କାଁଜେ କି ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହିଲେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ସତ୍ ଖବର ପାଇପାରବେ। ଇଚ୍ଛା ଆପଣଙ୍କର। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।